ବହୁତ ପ୍ରତାରଣା ପାଇଛୁ। ଏ ବିଜେପି ସରକାର ଆଉ ଏ ବେଶୀ ଦିନ ରହିବନି। ବିଜେପି ସରକାର ହାୟ ହାୟ, ଏ ବିଜେପି ସରକାର ବେଶୀ ଦିନ ରହିବନି।
ଏ ସରକାରକୁ ରଖେଇ ବସେଇ ଦବନି, ଯୁବ କଂଗ୍ରେସ ଚେତାବନୀ ଦଉଛି।
बीजेपी वालों को पता है कि वो वोट चोरी करके फिर से सरकार बना लेंगे, तभी ये वोट चोर, नौकरी चोर हैं, महिला सुरक्षा चोर हैं सब।
ଏ ସରକାର ଏଇ କେଳେଙ୍କାରୀରେ ସୀମିତ ରହିଛନ୍ତି, ଯାହାଦ୍ୱାରା କୌଣସି ଜିନିଷକୁ ଖାତରି କରୁନାହାନ୍ତି।
ଗତ କିଛି ଦିନ ପୂର୍ବରୁ ଏସ୍ଆଇ ପରୀକ୍ଷାରେ ଦୁର୍ନୀତିକୁ ନେଇ ଆଜି କଂଗ୍ରେସର ପ୍ରତାରଣାର ପ୍ରତିବାଦ ସମାବେଶ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସିଧାସଳଖ ଭାବେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବାକୁ ଯାଉଛନ୍ତି ଏବଂ ବର୍ତ୍ତମାନ କହିପାରିବେ ବେକାର ଯୁବକ ଯୁବତୀମାନଙ୍କ ହାତରେ କାମ ନାହିଁ ଏବଂ ବିଜେପି ଚାକିରି ନିଲାମ କରୁଛି, ସେ ଅଭିଯୋଗରେ ସିଧାସଳଖ ଭାବରେ ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଯାଉଛନ୍ତି। ହାତରେ କଂଗ୍ରେସ ପତାକା ଧରିଛନ୍ତି ଏବଂ ନାରା ଦେଇ ମଧ୍ୟ ସେମାନେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ସହିତ ଯେଉଁ ଲୋୟର ପିଏମ୍ଜି ଅଛି, ଲୋୟର ପିଏମ୍ଜିରେ ପ୍ରତିବାଦ କରୁଛନ୍ତି। ମୁଁ କ୍ୟାମେରା ପର୍ସନ ସୌମ୍ୟକୁ ଅନୁରୋଧ କରିବି ନିଜ ସୁରକ୍ଷା ସହିତ ଆମେ କହିପାରିବା ଏଠି ଛିଡ଼ା ହେବା ପାଇଁ। ଏବଂ ତା ଭିତରେ ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଯୁବକମାନେ ସିଧାସଳଖ ଭାବରେ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି ଏବଂ ଇଏ ଯେଉଁ ପ୍ରତାରଣାର ପ୍ରତିବାଦ ସମାବେଶ ସିଧାସଳଖ ଭାବରେ କଂଗ୍ରେସର କର୍ମୀମାନେ ଯୋଗ ଦେଇଛନ୍ତି। କଂଗ୍ରେସର କର୍ମୀମାନେ ସିଧାସଳଖ ଭାବେ ପ୍ରତାରଣାକୁ ବିରୋଧ କରୁଛନ୍ତି ଏବଂ ଏହାରି ଭିତରେ ସବୁଠାରୁ ବଡ଼ କଥା କହିବା କି ବର୍ତ୍ତମାନ ସେଇ ପ୍ରତାରଣାର ପ୍ରତିବାଦ କରାଯାଉଛି। ଇଏ କେତେ ପ୍ରତାରଣା ଆପଣମାନେ ପାଇଛନ୍ତି?
ଇଏ ବହୁତ ପ୍ରତାରଣା ପାଇଛୁ। ଏ ବିଜେପି ସରକାର ଆଉ ଏ ବେଶୀ ଦିନ ରହିବନି। ଯୋଉ ଟାଇପ୍ର ଭୋଟ ଚୋରି କରିଛି ଏବଂ ଆମର ଯୋଉ ଆଇଏସ୍ଆଇର ପ୍ରଶ୍ନପତ୍ର ଏସ୍ଆଇର ଲିକ୍ ହେଇଛି, ସେଥିପାଇଁ ବିଜେପି ଦାୟୀ। ବିଜେପି ସରକାର ହାୟ ହାୟ, ଏ ବିଜେପି ସରକାର ବେଶୀ ଦିନ ରହିବନି।
ବେଶୀ ଦିନ ରହିବନି, ତାର ଯାହା ପ୍ରତିକ୍ରିୟା ମିଳୁଛି। ଏବଂ ଏହାରି ଭିତରେ ସବୁଠାରୁ ବଡ଼ କଥା ଆମେ ଦେଖାଉଛୁ ଯେଉଁଠି ପ୍ରତାରଣାର ପ୍ରତିବାଦ ସମାବେଶ ଏବଂ ଯୁବକମାନେ, ଯୁବ ନେତୃତ୍ୱମାନେ ସିଧାସଳଖ ଭାବରେ ଆସିଛନ୍ତି ଏବଂ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି ଯେତେବେଳେ ଇଏ ପ୍ରତାରଣାର ପ୍ରତିବାଦ, ରଞ୍ଜିତ ବାବୁ, ପ୍ରତାରଣାର ପ୍ରତିବାଦ ସମାବେଶ ଆପଣମାନଙ୍କର ଏବଂ ହଜାର ହଜାର ସଂଖ୍ୟାରେ ଯୁବକମାନେ।
ଦେଖନ୍ତୁ କୋଉଭଳି ଭାବରେ ଏ ଦେଶରେ ଭୋଟ ଚୋରି ହେଇଛି, ତା ପ୍ରତିବାଦରେ ଆଜି ଯୁବକମାନେ ସାରା ଓଡ଼ିଶାରୁ ଏବଂ ଦେଖନ୍ତୁ କୋଉଭଳି ଭାବରେ ସକାରାତ୍ମକ ଆଜି ହେଉଛି ଏବଂ ଭୋଟ ଚୋରି ଯୋଉ ବନ୍ଦ ହଟିନି ଏବଂ ଚାକିରି ଚୋରି ଯୋଉ ବନ୍ଦ, ଏ ସରକାରକୁ ରଖେଇ ବସେଇ ଦବନି, ଯୁବ କଂଗ୍ରେସ ଚେତାବନୀ ଦଉଛି।
ये जो चेतावनी दिया जा रहा है और आज आप लोग घेराव कर रहे हैं, इसको लेके क्या बोलना चाहेंगे?
कि यही ये प्रधानमंत्री, उड़ीसा के मुख्यमंत्री वोट चोरी करके बने हैं, युवाओं का वोट लेके, महिलाओं का वोट लेके नहीं बने। अगर इनको युवाओं और महिलाओं की चिंता होती तो उड़ीसा में भर्ती घोटाला नहीं होता सब इंस्पेक्टर का, महिलाओं के ऊपर अपराध नहीं होता। ये इसलिए इनके लिए कार्रवाई नहीं कर रहे क्योंकि इनका वोट ही नहीं जिनको चाहिए। बीजेपी वालों को पता है कि वो वोट चोरी करके फिर से सरकार बना लेंगे, तभी ये वोट चोर, नौकरी चोर हैं, महिला सुरक्षा चोर हैं, संविधान चोर हैं।
ସମ୍ବିଧାନ ଚୋରି ଏବଂ ସମ୍ବିଧାନ ଚୋରି କଥା ଆମେ କହିପାରିବା, ଇଏ ବଡ଼ କଥା ଆପଣ ସିଧାସଳଖ ଭାବେ ଦେଖୁଛନ୍ତି। ଏବଂ ତାରି ଭିତରେ ଆମେ ରମେଶ ଜେନାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଚାଲିଛି, ସମ୍ବିଧାନକୁ ଅଣଦେଖା କରାଯାଉଛି, ଭୋଟ ଚୋରି କରି ସରକାରକୁ ଆସୁଛନ୍ତି। ସେଇ ପ୍ରତିବାଦରେ ଆଜି କମିଶନର ଅଫିସ ଘେରାଉ ଚାଲିଛି, ଇଲେକ୍ସନ କମିଶନର ଘେରାଉ ଚାଲିଛି। ସେ ଉଦ୍ଦେଶ୍ୟ ନେଇ କାର୍ଯ୍ୟ କରାଯାଇଛି ୟୁଥ୍ କଂଗ୍ରେସ ତରଫରୁ।
ସାର୍, ପ୍ରତାରଣାର ପ୍ରତିବାଦ କରୁଛନ୍ତି ଆପଣମାନେ, ଇଏ ସରକାର ଖାଲି ଏଇ କେଳେଙ୍କାରୀରେ ସୀମିତ ରହିଯାଇଛି?
ଏ ସରକାର ଏଇ କେଳେଙ୍କାରୀରେ ସୀମିତ ରହିଛନ୍ତି, ଯାହାଦ୍ୱାରା କୌଣସି ଜିନିଷକୁ ଖାତରି କରୁନାହାନ୍ତି। ଚାଲ, ଆରେ ସେଟା ପଡ଼ିଛି, ଦେଖିକି ପଡ଼ିବ।
ଭାବରେ ଆମେ କହିପାରିବା କି ଇଏ ଗୋଟିଏ ବଡ଼ ଚିତ୍ର ଯୋଉଠି ଭୋଟ ଚୋରି ବିରୁଦ୍ଧରେ, ଏସ୍ଆଇ କେଳେଙ୍କାରୀ ବିରୁଦ୍ଧରେ ସିଧାସଳଖ ଭାବରେ ବର୍ତ୍ତମାନ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଇଏ ଘେରାଉ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାଉ କରିଛନ୍ତି। ଏବଂ ଇଏ ବଡ଼ ଚିତ୍ର, ଇଏ ବର୍ତ୍ତମାନ ବଡ଼ ଅପଡେଟ୍ ଆମେ କହିପାରିବା, ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଦିଆଯାଇଛି। ଇଏ ବଡ଼ କଥା ଯୋଉଠି ଇଏ ସ୍ୱତନ୍ତ୍ର ଭାବେ ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବେ ଘେରାଉ କରାଯାଉଛି।
ଏବଂ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି କେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି।